ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଜଉମୁଦ ଦେଇ ବନ୍ଦ କରାଯାଇଥିଲା ରତ୍ନଭଣ୍ଡାରରୁ ଖାଲି ଆଲମିରା ଏବଂ ସିନ୍ଦୁକ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ନୀଳାଦ୍ରି ମ୍ୟୁଜିୟମ ନିକଟ ରୁମ୍କୁ ସ୍ଥାନାନ୍ତର ହେବ ସିନ୍ଦୁକ ଏବଂ ଆଲମିରା। ଏଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଶ୍ରୀମନ୍ଦିରରେ ଓଡ୍ରାଫର ଟିମ୍ ସଦସ୍ୟ ପହଞ୍ଚି ସାରିଛନ୍ତି। ଏସ୍ଓପି ମୁତାବକ ଦିନ 1 ବେଳେ ସମୟ ଧାର୍ଯ୍ୟ କରାଯାଇଛି। ଏସ୍ଓପି ମୁତାବକ ଜଗମୋହନରୁ ବେହରଣ ଦ୍ୱାର ଦେଇ ପଶ୍ଚିମ ଦ୍ୱାର ନିକଟ ନୀଳାଦ୍ରି ମ୍ୟୁଜିୟମ ନିକଟ ଏକ ରୁମ୍କୁ ଏହା ସ୍ଥାନାନ୍ତର କରାଯିବ। ଏଥିପାଇଁ ଦିନ 1ରୁ ସ୍ଥାନାନ୍ତର ସରିବା ଯାଏଁ ବନ୍ଦ ରହିବ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ। ତେବେ ଆନନ୍ଦ ବଜାରରୁ ଭକ୍ତମାନେ ମହାପ୍ରସାଦ କିନ୍ତୁ କିଣିପାରିବେ। ସ୍ଥାନାନ୍ତରଣ ସରିବା ପରେ ଦର୍ଶନ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ସୂଚନା ଅନୁସାରେ ଶ୍ରୀମନ୍ଦିର ଭିତର ଏବଂ ବାହାର ରତ୍ନଭଣ୍ଡାରରେ 3ଟି କାଠ ଆଲମିରା, ଗୋଟିଏ ଷ୍ଟିଲ୍ ଆଲମିରା, 2ଟି କାଠ ସିନ୍ଦୁକ ଏବଂ ଗୋଟିଏ ଲୁହା ସିନ୍ଦୁକ ରହିଛି। ଏଥିରେ ଥିବା ସମସ୍ତ ଅଳଙ୍କାର ଖଟସେଜ ଘର ଏବଂ ଚାଙ୍ଗଡ଼ା ଘର ନିକଟ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତ ଇଏ ଚିତ୍ର ଆମେ ରତ୍ନଭଣ୍ଡାରରୁ ଆଜି ସିନ୍ଦୁକ ଏବଂ ଆଲମିରାକୁ ସ୍ଥାନାନ୍ତର କରାଯିବ ଏବଂ ଦିନ 1 ବେଳେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବାର ଥିଲା ଏବଂ ଦିନ 1ରୁ ସ୍ଥାନାନ୍ତର ସରିବା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ମହାପ୍ରସାଦ ଆନନ୍ଦ ବଜାରରେ ମିଳିବ। ଆନନ୍ଦ ବଜାରରୁ ଭକ୍ତମାନେ ମହାପ୍ରସାଦ କିଣିବାରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଏ ବାବଦରେ ଉପପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି। ସ୍ଥାନାନ୍ତର ସରିବା ପରେ ପୁଣି ଥରେ ଦର୍ଶନ ମହାପ୍ରଭୁଙ୍କର ଆରମ୍ଭ ହେବ ଭକ୍ତଙ୍କ ପାଇଁ। ତ ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଏ ପ୍ରକ୍ରିୟା ଦିନ 1ରୁ ଆରମ୍ଭ ହେବ ବୋଲି ସୂଚନା ଆସି ପହଞ୍ଚୁଛି ଏବଂ ଯେଉଁ ସୂଚନା ରହିଛି ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ଏସ୍ଓପି ରହିଛି, ଓଡ୍ରାଫର ଟିମ୍ ସଦସ୍ୟ ପହଞ୍ଚି ସାରିଛନ୍ତି। ଏସ୍ଓପି ମୁତାବକ ଦିନ 1 ବେଳେ ସମୟ ଧାର୍ଯ୍ୟ କରାଯାଇଥିଲା। ଦିନ 1 ବେଳେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବାର ଥିଲା ଏବଂ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ, ବିସ୍ତୃତ ଭାବରେ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ମଧୁସୂଦନ ମିଶ୍ର ଆମ ସହଯୋଗୀ ଆମ ସହିତ ପୁରୀରୁ ସିଧାସଳଖ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ବର୍ତ୍ତମାନର ଅପଡେଟ୍ କ'ଣ? ଦିନ 1 ବେଳେ ସମୟ ଧାର୍ଯ୍ୟ କରାଯାଇଥିଲା, ସିନ୍ଧୁକ ଏବଂ ଆଲମିରାକୁ ସ୍ଥାନାନ୍ତର କରାଯିବ ନୀଳାଦ୍ରି ମ୍ୟୁଜିୟମକୁ, ତମାମ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭବାନୀ, କିଛି କ୍ଷଣର ଅପେକ୍ଷା, ଆଉ କିଛି ସମୟରେ ଜଷ୍ଟିସ ବିଶ୍ୱନାଥ ରଥ, ଯିଏକି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଅଧ୍ୟକ୍ଷ, ସେ ଆସିକିରି ପହଞ୍ଚିବେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଆସି ପହଞ୍ଚିବେ। ପୁରୀର ଏସ୍ପି ଏହି ସିଂହଦ୍ୱାର ନିକଟରେ ପହଞ୍ଚି ସାରିଲେଣି ଏବଂ ପୂର୍ବରୁ ଓଡ୍ରାଫ ଟିମ୍ର ଯୋଉ ସଦସ୍ୟମାନେ ଯୋଉ ଆଲୋକୀକରଣର ବ୍ୟବସ୍ଥା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇ ତାର ଆଧୁନିକ ଯନ୍ତ୍ରପାତି ନେଇକରି ଯାଇଛନ୍ତି। ଯଦି ସେଇ ଯୋଉ ସ୍ଥାନାନ୍ତରିତ କରାଯିବା ସମୟରେ ଯଦି କିଛି ପ୍ରତିକୂଳ ପରିସ୍ଥିତି ଆସେ କିମ୍ବା ସେଇ ଯୋଉ ଦରବାଜା ରହିଛି ଭିତର ରତ୍ନଭଣ୍ଡାରର, ସେ ବାଟ ଦେଇକରି ଯଦି ସିନ୍ଧୁକଟି ଆସି ନପାରେ, ତାକୁ କିଭଳି ଭାବେ କଟିଂ କରାଯିବ, ପୁରା କାଟିକିରି ତାକୁ ବାହାରକୁ କଢ଼ାଯିବ, ତାର ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ଓଡ୍ରାଫ ଟିମ୍ ଆଧୁନିକ ଯନ୍ତ୍ରପାତି ନେଇକରି ଯାଇଛନ୍ତି ଏବଂ ମେଟାଲ ଡିଟେକ୍ଟର ଟିମ୍ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। ମେଟାଲ ଡିଟେକ୍ଟର ଟିମ୍ରେ ବିଶେଷ କରି ବମ୍ ଡିସ୍ପୋଜାଲ ସ୍କ୍ୱାଡ ଠାରୁ ଆରମ୍ଭ କରି କିଭଳି ଭାବେ ସମସ୍ତ ସଦସ୍ୟମାନଙ୍କୁ ଯାଞ୍ଚ କରି ଭିତରେ ପ୍ରବେଶ କରାଯିବ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେବା ପାଇଁ ଟିମ୍ ଆସିଛି ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟମାନେ ମଧ୍ୟ ଆସିକିରି ଉପସ୍ଥିତ ହୋଇସାରିଲେଣି। ଏବଂ ଆମେ ଦେଖାଉଛୁ କିଭଳି ଭାବେ ପୁରୀର ଏସ୍ପି ମଧ୍ୟ ଭିତରକୁ ଯାଉଛନ୍ତି। ପୁରୀର ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଉପରେ ଟାଇଟ୍ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ଆମର ସିଂହଦ୍ୱାର ପୁଣି ଥରେ ଖୋଲା ହେଉଛି ଆଉ ଅନ୍ୟାନ୍ୟ କିଛି କାର୍ଯ୍ୟ କରିବା ପାଇଁ ରତ୍ନଭଣ୍ଡାର ଆମ ଯୋଉ ଏସ୍ଓପି ଅଛି, ଆପଣ ଜାଣିଛନ୍ତି ଯେ ରତ୍ନଭଣ୍ଡାର ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଏସ୍ଓପି ଦ୍ୱାରା ନିର୍ଦ୍ଧାରିତ କରାଯାଏ। ସିକ୍ୟୁରିଟି ମଧ୍ୟ ସେଇ ଭାବରେ କରାଯାଇଛି।
ଏବଂ ଯଦି ଯେହେତୁ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ବିଶେଷ
ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉଠି ସେ ସାମାନ ଗୁଡ଼ିକ ନେଇକି ରଖାଯିବ, ସେଠି ମଧ୍ୟ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ ତାଙ୍କୁ। ହଁ, ଆମର ତ ମୁଁ କହିଲି ଗୋଟେ ଆମର ଏସ୍ଓପି ଅଛି, ସମସ୍ତ ଏସ୍ଓପି ଅନୁଯାୟୀ ହିଁ ସୁରକ୍ଷା ବ୍ୟବସ୍ଥା କରାଯିବ, ଫ୍ରିସ୍କିଂ କରାଯିବ, ଚେକିଂ କରାଯିବ, ତାପରେ ଯାଇକି ଲୋକ।
ମୁଁ ଦେଖିବାକୁ ଚାହିଁ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଏସପି ପ୍ରବେଶ କଲେଣି ଏବଂ ଆସୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଆସୁଛନ୍ତି ଏବଂ ତାଙ୍କ ସହିତ ଆସୁଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ଆସୁଛନ୍ତି। ଇଏ ହଉଛି ତାର ଚିତ୍ର, ଆମେ ଦେଖାଉଛୁ କିଭଳି ଭାବେ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଅରବିନ୍ଦ ପାଢ଼ୀ ଏ ସମସ୍ତେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଛତିଶା ନିଯୋଗର ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଯୋଉ 12 ଜଣିଆ ଟିମ୍ ରହିଥିଲେ ସେଥିରେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଛୋଟିଆ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା ମଧ୍ୟ କରିବା ଏବଂ ଦେଉଳକରଣ ସମସ୍ତେ ଉପସ୍ଥିତ ରହିଛନ୍ତି।
ଏଥର ସରୁ, ଏ ତ ଆରମ୍ଭ ହେଲା ଯାତ୍ରା, ପୁଣି ଆଉ ଥରେ ନେକ୍ସଟ ଷ୍ଟେପକୁ ଆଗଉଛୁ। ହେଲା, ଯାଉଛୁ, ଦେଖିବା 2ଟା ବେଳକୁ ଭଗବାନଙ୍କଠୁ ଆଶୀର୍ବାଦ ନେଇଛୁ। ଭିତର ଭଣ୍ଡାରକୁ ବାହାର ଭଣ୍ଡାରର ଖାଲି ଆଲମିରାକୁ ଖାଲି କରିବୁ। ହେଲା, ହେଇଗଲା, ହେଇଗଲା, ଆଉ କହିସାରିଲେ କରାଯିବ। ଏସଓପି ହେଇଛି, ଏସଓପି ଅନୁପାଳନ କରି କରାଯିବ। ହେଲା, ହେଲା, ଠିକ ଅଛି, ଚାଲନ୍ତୁ।
ଯଦି କିଛି ସ୍ୱର୍ଣ୍ଣ ଅଳଙ୍କାର ରହିଯାଇଛି କି?
ହଁ, ତାର ଯତ୍ନ ନିଆଯିବ, ତାର ଯତ୍ନ ନିଶ୍ଚିତ ଭାବରେ ନିଆଯିବ। ସେଇଥିପାଇଁ ଆମେ ଯାଉଛୁ ସବୁ।
ଶ୍ରୀମନ୍ଦିରର ମୁଖ୍ୟ ଆମର ସହିତ ଅଛନ୍ତି ଦଇତାପତି।
ଦେଖନ୍ତୁ, ଜୟ ଜଗନ୍ନାଥ। ଆମର ଅଛି ପ୍ରୋଗ୍ରାମ, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାରରେ ଯୋଉ ଖାଲି ସିନ୍ଧୁକ ଏବଂ ଆଲମିରା ଇତ୍ୟାଦି ଅଛି, ଯାହା ଏସଓପି ଯାହା ନିର୍ଦ୍ଧାରିତ ହେଇଅଛି, ସେ ଏସଓପି ଆଧାରରେ ହିଁ ସମସ୍ତ ଖାଲି ଥିବା ସିନ୍ଧୁକ ଏବଂ ଆଲମିରା ଓ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ମ୍ୟୁଜିୟମକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ରଖାଯାଇଅଛି।
ଏବଂ
ଜୟ ଜଗନ୍ନାଥ। ପରେ ପରେ ପରେ। ମହାପ୍ରଭୁଙ୍କ ଇଚ୍ଛା, ସମସ୍ତଙ୍କର ଆମେ ଆଶୀର୍ବାଦ କାମନା କରୁଛୁ।
ଆପଣ ଶୁଣୁଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରତିଟି ଙ୍କର ଆଶୀର୍ବାଦ ହିଁ କାମନା କରୁଛନ୍ତି ଏବଂ ରାଜୀବ ସାର୍, କଣ କହିବେ, ମନ ଭିତରେ କେତେ ଆଧ୍ୟାତ୍ମିକତା? ଏବେ ଦେଖୁଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି ଏବଂ ଛତିଶା ନିଯୋଗର ନାୟକ ଅଛନ୍ତି, ପୁରୀର ଏସପି ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ମଧୁସୂଦନ ସିଂହାରୀ ମଧ୍ୟ ଯାଉଛନ୍ତି। ରାଜୀବ ସାର୍ ଯିଏକି ଅତ୍ୟନ୍ତ ଗୁରୁତ୍ୱ।
ମହାପ୍ରଭୁଙ୍କ ଆଶୀର୍ବାଦ ଆମେ କାମନା କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଆପଣ ପୁରୀ ଜିଲ୍ଲା ସାର୍, ଛୋଟ ପ୍ରତିକ୍ରିୟା ଦେଖୁଥିଲେ ସମସ୍ତଙ୍କ ମନ ଭିତରେ ଆଧ୍ୟାତ୍ମିକ ଭାବନା ଏବଂ ଅନେକ ଯୋଉ ରହିଛନ୍ତି ସମସ୍ତ ସଦସ୍ୟମାନେ, ସେମାନେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ଭିତରେ ପ୍ରବେଶ କରି ରତ୍ନ ଭଣ୍ଡାର ପାଖରେ ପହଞ୍ଚିବେ ଏବଂ ବାହାର ରତ୍ନ ଭଣ୍ଡାରର ଯୋଉ ତିନୋଟି ଚାବି ରହିଛି, ଭଣ୍ଡାର ମେକାପଙ୍କ ନିକଟରେ ଗୋଟିଏ ଚାବି ରହିଛି ଏବଂ ତାଙ୍କ ସହିତ
है, वहां से शिफ्ट किया जाएगा। जो पश्चिम द्वार में जो म्यूजियम है, वहां एक ईयरमार्क किया गया है, उसी स्थान में इसको रखा जाएगा।
ନିଶ୍ଚିତ ପଶ୍ଚିମ ଦ୍ୱାରରେ ନୀଳାଦ୍ରି ବିହାର ମ୍ୟୁଜିୟମରେ କିଭଳି ଭାବେ ରଖାଯିବ?
ପଶ୍ଚିମ ଦ୍ୱାରରେ ଗୋଟିଏ ସ୍ଥାନ ନିରୂପଣ କରାଯାଇଅଛି। ସେଇ ମ୍ୟୁଜିୟମ ଭିତରେ ହିଁ ସେ ପ୍ରକୋଷ୍ଠ ଭିତରେ ଖାଲି ଥିବା ସିନ୍ଧୁକ ଏବଂ ଆଲମିରା ଗୁଡ଼ିକୁ ଆଜି ସ୍ଥାନାନ୍ତର କରାଯାଇ ରଖାଯିବାର ବ୍ୟବସ୍ଥା କରାଯାଇଅଛି।
କେତୋଟି ସାର୍ ସିନ୍ଧୁକ ରହିଛି?
ଦେଖନ୍ତୁ, ସାତୋଟି, ଚାରୋଟି ହେଉଛି ଆଲମିରା, କାଠ ଏବଂ ଲୁହା ଆଲମିରା ଚାରୋଟି ଏବଂ ତିନୋଟି ସିନ୍ଧୁକ। ଏହିପରି ସାତୋଟି ଖାଲି ଥିବା ଆଲମିରା ଏବଂ ସିନ୍ଧୁକକୁ ଯୋଉ ଏସଓପି।
ପୁନର୍ବାର ଜାଣିବାକୁ ଚାହିଁବୁ, କେତୋଟି ଆଲମିରା, କେତୋଟି ସିନ୍ଧୁକ?
ତିନୋଟି ହେଉଛି ଆପଣଙ୍କର ସିନ୍ଧୁକ, ଯୋଉଥିରେ କାଠ ସିନ୍ଧୁକ ଦୁଇଟି, ଲୁହା କାଠ ସିନ୍ଧୁକ ଅଛି ଏବଂ ଲୁହା ସିନ୍ଧୁକ ମଧ୍ୟ ଅଛି। ସେ ତିନୋଟି ଯାକ ସିନ୍ଧୁକ ଏବଂ କାଠ ଆଲମିରା, ଏପରି ସାତୋଟି ଯାକ ଆଲମିରା ଏବଂ ସିନ୍ଧୁକ ଆଜି ଯୋଉ ନିର୍ଦ୍ଧାରିତ ଏସଓପି କରାଯାଇଅଛି, ସେ ଏସଓପି ଆଧାରରେ ଆଜି ପଶ୍ଚିମ ଦ୍ୱାରରେ ଥିବା ଉପବନ ଭିତରେ ଯୋଉ ନୀଳାଦ୍ରି ମ୍ୟୁଜିୟମ ଅଛି, ସେ ମ୍ୟୁଜିୟମର ଗୋଟିଏ ସ୍ୱତନ୍ତ୍ର ପ୍ରକୋଷ୍ଠ ଭିତରେ ତାକୁ ସ୍ଥାନାନ୍ତର କରାଯିବ।
ଏବଂ ସାର୍, ଯାଞ୍ଚ ପ୍ରକ୍ରିୟା କେବେ କରାଯିବ? ଆଜି କିଛି କାନ୍ଥରେ ଯଦି ଖୋପ ରହିଥିବ କି, ତା ଭିତରେ କିଛି ସ୍ୱର୍ଣ୍ଣ ଅଳଙ୍କାର ରହିଯାଇଛି କି?
ଦେଖନ୍ତୁ, ଆଜି କେବଳ ଯୋଉ ଖାଲି ଥିବା ବାକ୍ସ ଏବଂ ଆଲମିରା ଗୁଡ଼ିକୁ ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯିବ। ଆଉ କୌଣସି ଆଜି ନବାର ଆଉ କୌଣସି କାର୍ଯ୍ୟକ୍ରମ ଆଜି ନାହିଁ।
ସାର୍, କେତୋଟି ଆଲମିରା, କେତୋଟି ସିନ୍ଧୁକ, କେତୋଟି?
ତିନୋଟି ହେଉଛି ସିନ୍ଧୁକ, ଚାରୋଟି ଆଲମିରା ଅଛି। ସେ ସାତୋଟି ଯାକ ଖାଲି ଥିବା ଆଲମିରା ଏବଂ ସିନ୍ଧୁକ ଆଜି ସ୍ଥାନାନ୍ତର କରାଯିବ।
ସାର୍, କାନ୍ଥ ଗୁଡ଼ିକକୁ ପୁରା ଯାଞ୍ଚ କରାଯିବ କି କାଳେ କୋଉ କାନ୍ଥରେ ଖୋପ ରହିଥିବ, ସୁବର୍ଣ୍ଣ ଅଳଙ୍କାର ରହିଯାଇଥିବ?
ଦେଖନ୍ତୁ, ଆଜି ଯୋଉ ଏସ୍ଓପି ହେଇଛି, କେବଳ ସେ ମାର୍ଗଦର୍ଶିକା କେବଳ ସେ ଖାଲି ଥିବା ସିନ୍ଧୁକ ଏବଂ ଆଲମିରାକୁ ସ୍ଥାନାନ୍ତର କରିବା ପାଇଁକା ଆଜି ଆମର ନିଷ୍ପତ୍ତି ନିଆଯାଇଅଛି ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇକୁ ହସ୍ତାନ୍ତର କରାଗଲା ପରେ ତାଙ୍କର ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରିକିନା ଲେଜର ସ୍କାନିଂ ହଉ କିମ୍ବା ଜିପିଆରଏସ୍ ହଉ ବା ଅନ୍ୟ କୌଣସି ବୈଜ୍ଞାନିକ ଉପାୟରେ ତାକୁ ପରୀକ୍ଷା ନିରୀକ୍ଷା କରାଯାଇ ତାର
ଆଜି ଏଏସ୍ଆଇ ଟିମ୍ ମଧ୍ୟ ଅଛନ୍ତି। ଆଜି ମଧ୍ୟ ଯାଞ୍ଚ ପ୍ରକ୍ରିୟା କିଛିଟା ଆରମ୍ଭ କରାଯିବ କି?
ଆଜି ଯାଞ୍ଚ ପ୍ରକ୍ରିୟା ହବାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାଇଁ, ସୂଚନା ସେ ବିଷୟରେ ନାହିଁ।
ତଥାପି ଏଏସ୍ଆଇ ଯେହେତୁ ରହିଛନ୍ତି,
କେବଳ ଆଜି ଆମେ ପ୍ରଥମ କଥା ହେଉଛି କିପରି ତାକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ସେଇଗୁଡ଼ିକ ଆମର ପ୍ରଥମ ଦାୟିତ୍ୱ ଏବଂ ସେ ସ୍ଥାନାନ୍ତର କରାଗଲା ପରେ ପରବର୍ତ୍ତୀ ସମୟରେ ତାକୁ ନିରୀକ୍ଷଣ କରାଯିବ ଏଏସ୍ଆଇ ଦ୍ୱାରା।
ତଥାପି ଆପଣ କୁହନ୍ତୁ ଯେ ଯାଞ୍ଚ ପ୍ରକ୍ରିୟା କିଭଳି ଭାବେ କରାଯିବା ଦରକାର?
କେଉଁମାନେ ସ୍ଥାନାନ୍ତରଣ କରିବେ? କୋଠ ସୁଆସିଆ ନା ଆପଣଙ୍କର ଭଣ୍ଡାର ମେକଅପ୍, କେଉଁମାନେ ସ୍ଥାନାନ୍ତରଣ କରିବେ?
ଦେଖନ୍ତୁ, ଆମର ଯାହା ନିର୍ଦ୍ଧାରିତ କରାଯାଇଅଛି ଏସ୍ଓପି ଅନୁସାରେ, ସେଇ ଏସ୍ଓପି ଆଧାରରେ ହିଁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯିବ। ଆବଶ୍ୟକ ଅନୁଭବ କରାଗଲେ ଅନ୍ୟ ଲୋକମାନଙ୍କ ଦ୍ୱାରା ହିଁ ତାକୁ କରାଯିବ। କୋଠ ସୁଆସିଆ ମାନଙ୍କୁ ରିଜର୍ଭ କରିକି ରଖାଯାଇଅଛି। ବାହାରୁ ସେ ରତ୍ନଭଣ୍ଡାରରୁ ବାହାରକୁ ବାହାର କରାଗଲା ପରେ ସେମାନେ ତାକୁ ନେଇକିନା ଯୋଉ ଡେଜିଗ୍ନେଟେଡ ପ୍ଲେସ୍ ଅଛି ମ୍ୟୁଜିୟମ ଭିତରେ, ସେଠି ତାକୁ ନେଇକିନା ରଖିବେ।
ଐତିହ୍ୟ ବିଶାରଦ ହିସାବରେ ଆପଣଙ୍କର ଅନେକ ଇତିହାସ ସମ୍ପର୍କରେ ସୂଚନା ଅଛି। ୟା ପୂର୍ବରୁ ଏମିତି କୋଉ ମସିହାରେ କଢ଼ାଯାଇଥିଲା ବାହାରକୁ ସମସ୍ତ ମାନେ ଅଳଙ୍କାର ଏବଂ ସିନ୍ଧୁକ?
ଦେଖନ୍ତୁ, ଆମ ପାଖରେ ଯାହା ଇନଫର୍ମେସନ ଅଛି, 1978 ମସିହାରେ ଲାଷ୍ଟ ଇନଭେଣ୍ଟୋରୀ କରାଯାଇଥିଲା, ଗଣତି ମଣତି କରାଯାଇଥିଲା। ତାପରେ ସମ୍ପୂର୍ଣ୍ଣ ରୂପେ ଆଉ ଗଣତି ମଣତି କରାଯାଇ ନାହିଁ। ଯଦିଓ ବିଭିନ୍ନ ସମୟରେ ଜିନିଷ କିଛି ଆଣିବା ପାଇଁକା ଖୋଲା ଯାଇଅଛି, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି କରାଯାଇ ନାହିଁ। 1978 ହେଉଛି ଲାଷ୍ଟ ଏବଂ ତାପରେ
ଏବଂ 1909 ମସିହାରେ ମଧ୍ୟ ପୂର୍ବରୁ।
1909 ମସିହା କଥା ମୁଁ କହିପାରିବିନି। ଆମେ ଯାହା ପାଖେ ଆମର ଯାହା ରେକର୍ଡ ଆମ ପାଖରେ ଯାହା ଆଭେଲେବୁଲ, ସ୍ୱାଧୀନତା ପରେ ମନ୍ଦିର ରାଜ୍ୟ ସରକାରଙ୍କ ହାତକୁ ଗଲା ପରେ 1978ରେ ହିଁ ଖୋଲା ଯାଇଥିଲା, ଗଣତି ମଣତି କରାଯାଇଥିଲା, ତାପରେ କରାଯାଇ ନାହିଁ। ବୋଧହୁଏ ପ୍ରଥମ ଥର ପାଇଁ ସେ ଆଲମିରା ଏବଂ ସିନ୍ଧୁକ ଗୁଡ଼ିକ ସ୍ଥାନାନ୍ତର କରାଯିବାର ଅଛି।
ଏବଂ ଯାଞ୍ଚ କେମିତି କରାଯିବ ଆପଣଙ୍କ ହିସାବରେ ଖାଲି ସମ୍ୟକ?
ଦେଖନ୍ତୁ, ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରୁଛୁ କେବଳ ସ୍ଥାନାନ୍ତର ପାଇଁ। ସ୍ଥାନାନ୍ତର ସରିଲା ପରେ ପୁନର୍ବାର ହାଇ ଲେବୁଲ କମିଟି ଏବଂ ଉଚ୍ଚସ୍ତରୀୟ କମିଟିର ବୈଠକ ଏବଂ ରାଜ୍ୟ ସରକାରଙ୍କୁ ସେ ପ୍ରସ୍ତାବ ଦେବେ, ସେ ଅନୁସାରେ ତାର ଯାଞ୍ଚ କରାଯିବ ଏଏସ୍ଆଇ ଦ୍ୱାରା କି ଅନ୍ୟ କୌଣସି ରାଜ୍ୟ ସରକାର ଯାହାକୁ ଅଧିକୃତ କରିବେ।
ପରବର୍ତ୍ତୀ ସମୟରେ ଭକ୍ତମାନେ ଦେଖିପାରିବେ, ପରବର୍ତ୍ତୀ ସମୟରେ ଭକ୍ତମାନେ ଦେଖିପାରିବେ,
ସେ ସମୟରେ ନିଷ୍ପତ୍ତି ହେବ ଆଜ୍ଞା।
ଦେଖିବେ ଭକ୍ତ।
ଦେଖନ୍ତୁ, ଆଗେ ପ୍ରଥମ କାର୍ଯ୍ୟ ଆମର ସ୍ଥାନାନ୍ତର କରିବା। ସ୍ଥାନାନ୍ତର କରିସାରିଲା ପରେ ଆଲୋଚନା କରାଯାଇ ସେ ଦିଗରେ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର, ସିଏ ଅନେକ ଗୁଡ଼ିଏ ସୂଚନା ଦେଇଛନ୍ତି।
ଓକେ ମଧୁସୂଦନ, ବିସ୍ତୃତ ଭାବରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ତମାମ ପ୍ରତିକ୍ରିୟାକୁ ନେଇକରି ଆମେ ବିଭିନ୍ନ ତର୍ଜମା ମଧ୍ୟ ଆଗକୁ ବଢ଼େଇବା।